ସୀମାର ପ୍ରଥମ ସ୍ୱାମୀ ଗୁଲାମ ହାଇଦରର କାନ୍ଦକୁ ଦେଖି ସଚିନ କାନ୍ଦି ପକାଇଲା। ସଚିନର ହୃଦୟ ତରଳି ଯାଇଛି। ଏବେ ସଚିନ କହୁଛି ସୀମା ହାଇଦରକୁ ଆଉ ରଖିବ ନାହିଁ। ଏବେ ପୁଣି ପାକିସ୍ତାନ ଫେରିଯିବ ସୀମା। ଗୁଲାମ ହାଇଦର ଗଣମାଧ୍ୟମ ସାମ୍ନାରେ କାନ୍ଦିବା ପରେ ସଚିନ ଏମିତି କିଛି ଡିସିସନ ନେଇଛି, ଯାହା ସୀମା ପାଦ ତଳୁ ମାଟି ଖସି ଯାଇଛି। କିନ୍ତୁ ସଚିନ କୁଆଡ଼େ ସଫା ସଫା ସୀମାକୁ କହିଦେଇଛି, ସେ ତାଙ୍କୁ ଆଉ ରଖିବେ ନାହିଁ। ଏ କଥା ଶୁଣି ଆଜି ସକାଳୁ ଖାଲି କାନ୍ଦୁଛନ୍ତି ସୀମା। ଏପଟେ ସୀମାର କାନ୍ଦ, ସେପଟେ ଗୁଲାମ ହାଇଦରର କାନ୍ଦ, ମଝିରେ ଫସିଯାଇଛି ସଚିନ। ସୀମାର ଚାରି ଛୁଆ ଆଉ ନିଜେ ସୀମା କୁଆଡ଼େ ନେହୁରା ହେଉଛନ୍ତି ସଚିନ ପାଖରେ ସବୁଦିନ ରହିବା ପାଇଁ। ଗୁଲାମ ଓ ସୀମାଙ୍କ କାନ୍ଦକୁ ସଚିନ ଦେଖିବା ପରେ ଏବେ ସଚିନ କୁଆଡ଼େ କହିଛି, ମୁଁ ପାକିସ୍ତାନ ଯିବି। ହେଲେ ଏଥିରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ, କିନ୍ତୁ ଚର୍ଚ୍ଚା ଏବେ ଜୋର ଧରିଛି ସଚିନ କୁଆଡ଼େ ପାକିସ୍ତାନ ଯିବ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେବ ସୀମା ହାଇଦର ଓ ସଚିନ ମୀନାକୁ ନେଇ ଭାରତ ସମେତ ପାକିସ୍ତାନରେ ଜୋରଦାର ଚର୍ଚ୍ଚା ଚାଲିଛି। କେହି କେହି କହୁଛନ୍ତି ପାକିସ୍ତାନୀ ସୀମା ହାଇଦର ପାକିସ୍ତାନକୁ ଫେରିଯିବା ଉଚିତ, ତ ଆଉ କେହି କେହି କହୁଛନ୍ତି ସଚିନ ଓ ସୀମା ଏକାଠି ରହିବା ଉଚିତ। କିନ୍ତୁ ସେପଟେ ସୀମାର ସ୍ୱାମୀ ଗୁଲାମ ହାଇଦର ଏବେ ବି କହୁଛନ୍ତି ତାଙ୍କ ସୀମା ତାଙ୍କ ପାଖକୁ ଫେରାଇ ଦେବା ପାଇଁ। କିନ୍ତୁ ସୀମା ପାକିସ୍ତାନ ଯିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଯଦି ସୀମା ପାକିସ୍ତାନକୁ ଯାଆନ୍ତି ଆଉ ତାଙ୍କୁ ଯଦି ଜୋର ଜବରଦସ୍ତି ପାକିସ୍ତାନ ପଠାଯାଏ, ତାହେଲେ ସେ ଜୀବନ ହାରିଦେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା ଆଗକୁ ସୀମା ଓ ସଚିନ ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.